କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସ ଓ କୁସଂସ୍କାର ପୂରି ରହିଛି। ଅନ୍ଧବିଶ୍ୱାସ ଯୋଗୁଁ ସମାଜରେ ବିଶୃଙ୍ଖଳା ଦେଖାଦେଉଛି। ଗୋଷ୍ଠୀ ସଂଘର୍ଷ ଭଳି ଜୀବନହାନି ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଗୁଣି ଗାରେଡ଼ି ସନ୍ଦେହରେ ଘର ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 8ଟା ବେଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ରୁତୁଙ୍ଗିଆ ଦିଙ୍ଗେଇକିଆ ଗାଁର ବୁଦାରା ପ୍ରଧାନଙ୍କ ଘର ଉପରକୁ ସଂଘବଦ୍ଧ ଆକ୍ରମଣ ହୋଇଛି। 20ରୁ 30 ଜଣ ଦୁର୍ବୃତ୍ତ ଘର ଭାଙ୍ଗିବା ସହିତ ଜିନିଷପତ୍ର ଓ ଖାଦ୍ୟପଦାର୍ଥ ଫିଙ୍ଗି ଦେଇଛନ୍ତି। ଏମିତିକି ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବାର ବି ଅଭିଯୋଗ ହୋଇଛି। ପରିବାରର ଲୋକେ ନ୍ୟାୟ ପାଇବା ପାଇଁ ବାଲିଗୁଡ଼ା ଥାନାର ଆଶ୍ରୟ ନେଇଛନ୍ତି। ପୁଲିସ ଏତଲା ରଖିବା ସହିତ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସ ଓ କୁସଂସ୍କାର ପୂରି ରହିଛି। ଅନ୍ଧବିଶ୍ୱାସ ଯୋଗୁଁ ସମାଜରେ ବିଶୃଙ୍ଖଳା ଦେଖାଦେଉଛି। ଗୋଷ୍ଠୀ ସଂଘର୍ଷ ଭଳି ଜୀବନହାନି ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଗୁଣି ଗାରେଡ଼ି ସନ୍ଦେହରେ ଘର ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 8ଟା ବେଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ରୁତୁଙ୍ଗିଆ ଦିଙ୍ଗେଇକିଆ ଗାଁର ବୁଦାରା ପ୍ରଧାନଙ୍କ ଘର ଉପରକୁ ସଂଘବଦ୍ଧ ଆକ୍ରମଣ ହୋଇଛି। 20ରୁ 30 ଜଣ ଦୁର୍ବୃତ୍ତ ଘର ଭାଙ୍ଗିବା ସହିତ ଜିନିଷପତ୍ର ଓ ଖାଦ୍ୟପଦାର୍ଥ ଫିଙ୍ଗି ଦେଇଛନ୍ତି। ଏମିତିକି ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବାର ବି ଅଭିଯୋଗ ହୋଇଛି। ପରିବାରର ଲୋକେ ନ୍ୟାୟ ପାଇବା ପାଇଁ ବାଲିଗୁଡ଼ା ଥାନାର ଆଶ୍ରୟ ନେଇଛନ୍ତି। ପୁଲିସ ଏତଲା ରଖିବା ସହିତ ତଦନ୍ତ ଆରମ୍ଭ କରିଛି।